ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁ ହେଉଛନ୍ତି ତିନିଟା ଯାତ୍ରା ପାର୍ଟିର ମାଲିକ, ଆଉ ବଡ଼ ମାଲିକ ଆଜ୍ଞା, ଛୋଟ ମାଲିକ ସେ ନୁହନ୍ତି ଆଜ୍ଞା। ତିନି ତିନିଟା ପାର୍ଟି ଅଛି ଆଜ୍ଞା, ତୁଳସୀ, ଅଶୋକ ସମ୍ରାଟ, ଏବେ ଗୋଟେ ନୂଆ ପାର୍ଟି ସେ କଲେ ସୋନାଲୀ ପଣ୍ଡାଙ୍କ ନାଁର ସୋନାଲୀ ଗଣନାଟ୍ୟ। ସୋନାଲୀ ଗଣନାଟ୍ୟ, ସୋନାଲୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି, 12 ବର୍ଷ ଧରି ତାକୁ ଖୁଆଇ ପିଆଇ ମଣିଷ କରିଛନ୍ତି ନାଣ୍ଡୁ ଯାହା କହନ୍ତି। ଆଉ ସୋନାଲୀ ମଧ୍ୟ ସେ କଥାକୁ କେବେ ଏଡ଼େଇ ଦେଇପାରିନାହାନ୍ତି। ଆଉ ସୋନାଲୀ ମଧ୍ୟ କହୁଛନ୍ତି, ହଁ ଆଜ୍ଞା, ହଁ, ମୋର ସେ ଗଡ଼ଫାଦର ମୋତେ ବଞ୍ଚେଇଛନ୍ତି, ମୁଁ ଯେତେବେଳେ ସୁଇସାଇଡ଼୍ କରୁଥିଲି ନାଣ୍ଡୁଆ ମୋତେ ଉଦ୍ଧାର କରିଛନ୍ତି। ମୋ ସ୍ୱାମୀ, ପ୍ରଥମ ସ୍ୱାମୀ ଆଜ୍ଞା ନା ଇଏ ଶ୍ରୀକ୍ଷେତ୍ର ଯେତେବେଳେ ମୋତେ ଛାଡ଼ି ଦେଇକି ଚାଲିଗଲା, ମୁଁ କାନ୍ଦି କାନ୍ଦି ଦିନ କାଟିଛି, ସେତେବେଳେ ମୋତେ ମଣିଷ କରିକି ଷ୍ଟାର ହିସାବରେ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି ନାଣ୍ଡୁ ବାବୁ। ତ ନାଣ୍ଡୁ ବାବୁଙ୍କୁ ମୋ ଜୀବନ ସାରା କେବେ ଭୁଲି ପାରିବିନି ଆଜ୍ଞା, ଇଏ ହେଉଛି ବଡ଼ କଥା। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେହେତୁ ସୋନାଲୀ ଦ୍ୱାରା ବହୁତ ପଇସା ବି କମାଉଛନ୍ତି, ଗୋଟେ ଯାତ୍ରା ପାର୍ଟି ଭଲ ଷ୍ଟାରକୁ ନେଇ ବହୁତ ପଇସା ବି ଇନକମ୍ କରିଥାଏ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା, ବଢ଼ିଆ କଥା ଆପଣଙ୍କୁ କହିବି ଯେ ସୋନାଲୀ ନାଁରେ କାହିଁକି ଯାତ୍ରା ପାର୍ଟି କଲେ। ହଁ ଦର୍ଶକ ବନ୍ଧୁ, ସୋନାଲୀ ପଣ୍ଡା ନାଁରେ ଯାତ୍ରା ପାର୍ଟି ନାଣ୍ଡୁବାବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତୁଳସୀରୁ ସେକୁ ତାକୁ ବାହାର କଲେ, ତୁଳସୀରୁ ବାହାର କଲେ। ପାର୍ଟି ତ ଗୋଟିଏ କମ୍ପାନୀ ଆଜ୍ଞା, କିନ୍ତୁ ସୋନାଲୀ ଚାହିଁଥିଲା ଯେ କି ମୋ ନାଁରେ ଗୋଟେ ବାବୁ ପାର୍ଟିଟି ହଉ। ଆଜି ଓଡ଼ିଶା ଇତିହାସରେ ନୂଆ ରଚିଲା ଯେ କି ଗୋଟେ କଳାକାର ନାଁରେ ଯାତ୍ରା ପାର୍ଟି ହେଲା ଏବଂ ତାର 22 ତାରିଖ ହେଉଛି ଆଖଡ଼ା ପୂଜା। Bureau report, Durabartta news.
Nurture. Discover. Fly with pride. TSG Gurukul, the ultimate home for your child.